ସମାଜକୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଲେ ବାବା ବଳିଆ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେୟାରବାଙ୍କଠାରେ ସାଧୁ ସନ୍ଥ ଆଖ୍ୟା ପାଇଥିବା ବାବା ବଳିଆ ଗାଁ ଗହଳିରେ ପରିବେଶକୁ ଭାବବିହ୍ୱଳ କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ କେୟାରବାଙ୍କ ସ୍କୁଲ ପାଖ ପଡ଼ିଆରେ ଭାଗବତ ଚର୍ଚ୍ଚାରେ ବାବା ଯୋଗଦେଇ ସମାଜ ଓ ପରିବାରକୁ ଆଧ୍ୟାତ୍ମିକ ବାର୍ତ୍ତା ଦେଇ କହିଥିଲେ, ପରିବାରରେ ସୁଖ ଶାନ୍ତି ଆଣିବାକୁ ହେଲେ ସମସ୍ତେ ଶୃଙ୍ଖଳିତ ହେବା ଦରକାର। ବିଶ୍ୱ ଶାନ୍ତି ଫେରାଇ ଆଣିବା ପାଇଁ ଯୁଦ୍ଧ କରୁଥିବା ଦୁଇ ରାଷ୍ଟ୍ର ଏକ ନିବୃତ୍ତ ହେବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପକ ବିଜୟ କୁମାର ବିଶ୍ୱାଳଙ୍କ ଘରେ ବାବା ଗୋଟିଏ ଦିନ ରହିଥିଲେ। ସେଠାରେ ଅଖଣ୍ଡ ହରିନାମ ଲାଗିଥିବା ପରେ ସେଠାରୁ ବାବାଙ୍କୁ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ପ୍ରବଚନ ମଣ୍ଡଳୀକୁ ନିଆଯାଇଥିଲା। ସେଠାରେ ବାବା ପ୍ରବଚନରେ ଯୁବ ସମାଜକୁ ବାବା ପରାମର୍ଶ ଦେଇ ନିଶାଦ୍ରବ୍ୟ ବର୍ଜନ କରିବା ସହିତ ପିତାମାତାକୁ ଭକ୍ତି କରିବା ଉପରେ ବାବା ଆଲୋଚନା କରିଥିଲେ। ନୀତିବାଣୀ ଶୁଣିବାକୁ ହଜାର ହଜାର ଶ୍ରୋତା ଉପସ୍ଥିତ ରହି ପ୍ରବଚନ ଶୁଣିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।